ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ସଙ୍ଗ ଦେହ ଟିକେ ଭଲ ହେଇ ଆସିଲାଣି। ଆଉ ଆଜି ଢେର ଦିନ ପରେ କାମ ଷ୍ଟାର୍ଟ ହେବ, ମାନେ କାମ ଷ୍ଟାର୍ଟ ହେବ, ବ୍ଲଗ୍ ବି ଷ୍ଟାର୍ଟ ହେଉଛି, କାହିଁକିନା ସଙ୍ଗ ଦେହ ଭଲ ନଥିଲା, ସେଥିପାଇଁ ବ୍ଲଗ୍ ହେଉନଥିଲା। ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଛି। ଦେଖିବା ଚାଲନ୍ତୁ କିଏ କ'ଣ କରୁଛନ୍ତି। ଆଜି ବି ମିସ୍ତ୍ରୀ ଆସିବେ, କାମ ହେବ। ଏବେ ମୁଁ ସେଠି ବାପାଙ୍କ ସହିତ ଝଗଡ଼ା କରୁଛନ୍ତି। ମୁଁ ସେଠି ବାପାଙ୍କ ସହିତ ଝଗଡ଼ା କରୁଛନ୍ତି। ଏଠି ଛାଡ଼ି ମାଡ଼ି ବୁଲୁଛନ୍ତି। ମିସ୍ତ୍ରୀ ଆସିନାହାନ୍ତି, ଆସିବେ, ଆସିଲେ କାମ ହେବ। ମୋ କାମ ଫାମ ସରିଲାଣି, ଠାକୁର ପୂଜା ସରିଲାଣି। ଆଉ ଖରା ଏତେ ଜୋର ହେଲାଣି ସକାଳୁ, ମାନେ ଆଜି ମୁଁ ନିଦ କୋଉ ଭଳିଆ ଶୋଇଛି। ତମେ ମୋବାଇଲ ଉଲ୍ଟା ଧରିବ, ତମକୁ ଶୁଭିବ କେମିତି?
ହ୍ୟାଲୋ।
ଶୁଭିଲା?
ବାହାରିଲୁ ନା ରେ?
ସେ ତାଙ୍କର ଭାନମା ସହିତ କଥା ହେଉଛନ୍ତି। ଚାଲ ଯିବା, ଦେଖିବା ଅଶୋକ କ'ଣ ଘରେ କରୁଛନ୍ତି। ସିଏ ବି କାହା ସହିତ କଥା ହେଉଛନ୍ତି। ଏଇଟା ଆଜି ଗେଟ୍ ବିମ୍ ପଡ଼ିବ ଆମର। ଏଇଟା ଗେଟ୍ ବିମ୍ ପଡ଼ିବ, ପଡ଼ିନଥିଲା। ସଙ୍ଗତି କଲ୍ ଥିଲା ମାଉସୀ ଆସି। ଆଜି ବହୁତ ମଜାମସ୍ତି ହେବାର ଅଛି। ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ମଜା ଆସୁଛି। ହଁ। ଚାଲ ଯିବା ଏବେ ଘରକୁ, ଦେଖିବା ଅଶୋକ କ'ଣ କରୁଛନ୍ତି। ସେ ତାଙ୍କ ମୋବାଇଲ କଥା ହେବାର ବ୍ୟସ୍ତ। ଆମର କାମ ସରିଲାଣି। ପୁରା ଘୋଡ଼େଇ ଘାଡ଼େଇକି ଶୋଇଛନ୍ତି। ମୁଁ ଏବେ ବ୍ରସ୍ ନେଇକି ଆସିଛି। ଅଶୋକ ବ୍ରସ୍ କରିନି ବୋଲି ଯାଇକି ଲୁଚୁଛନ୍ତି। ଯେବେଠୁ ଗୋଡ଼ ଖରାପ ହେଇଛି, ସେବେଠୁ ବ୍ରସ୍ କରୁନାହାନ୍ତି। ଘରୁ ତ ଉଠିକି ଆସୁନଥିଲେ, ବ୍ରସ୍ କରିବେ କ'ଣ? ଅଗସା ଖାଉଥିଲେ, ଅଗସା। ଟୋଟାଲ ବ୍ରସ୍ କରୁନାହାନ୍ତି, ଟୋଟାଲ।
ସଦାବେଳେ ମିଛ।
ତମେ ବ୍ରସ୍ କରୁଛ? ଟୋଟାଲ ବ୍ରସ୍ କରୁନାହାନ୍ତି। କହିବେ ମୋତେ ଦେଇଦେ, ମୁଁ ଖାଇଦିଏ। ସଦାବେଳେ ଅଘସା ଖାଆନ୍ତି। ଆଜି ବି ପଳେଇ ଆସିଲୁ, ମୁଁ ବ୍ରସ୍ ନେଇକି ଆସିଛି ବୋଲି ପଳେଇ ଆସିଲି।
ଆରମ୍ଭ ହେଲା।
ମୁଁ ବ୍ରସ୍ ନେଇକି ଆଣି ଯେମିତି ପଳେଇ ଆସିଥିଲେ, ଗୋଡ଼େଇ ଗୋଡ଼େଇକି ଆଣି ଯେମିତି ବ୍ରସ୍ କଲେ, ନହେଲେ ଲୁଚିକି ପଳେଇଥାନ୍ତେ। ଟୋଟାଲ ମନ କରୁନି ଆଙ୍କର ବ୍ରସ୍ କରିବା ପାଇଁ। ଦାନ୍ତ ଗୁଡ଼ା ଘୁରି ଯାଉଛି। ଏବେ ତ ଆଉ ଚିକେନ୍ ଖାଇପାରୁନାହାନ୍ତି, ତାଙ୍କର ଦାନ୍ତରେ ପଶି ଯାଉଛି ସପ୍ଟ ସେମିତି। ଏବେଠୁ ଏଇଆ ହେଲେଣି, ବ୍ରସ୍ ନ କରି, ବ୍ରସ୍ କଲେ ଆଉ କିଛି ଖାଇପାରିବେନି। ଆଜି କେତେ ଦିନ ପରେ ଖରାରେ ବୁଲି ବୁଲିକା ବ୍ରସ୍ କରୁଛନ୍ତି। ଗୋଡ଼ ଟିକେ କମିଗଲା ପରେ ନା। ହୁଁ, କାଟିକି ଫୋପାଡ଼ି ଦିଅ ଚମଡ଼ା। ତାଙ୍କ ସେଟା ସରସର। ଆଉ ଆମର ବାଚ୍ଚା ପାଟି ଏଠି ଜଣେ ଶୋଇଛନ୍ତି। ତମର ଭାଇ ବନ୍ଧୁ କୁଟୁମ୍ବ କୁଆଡ଼େ ଗଲେ? ହଁ, ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଆଉ କେହି ନାହାନ୍ତି, ସବୁ ଗୋଟେ ଗୋଟେ ଗାୟବ ହେଇଯାଇଛି।
ତୁ ତା ଭଉଣୀ।
ମୁଁ ତ ଭଉଣୀ। ହଉ, ଠିକ ଅଛି, ମୁଁ ରାକ୍ଷୀ ବାନ୍ଧିବି ହେଲା।
ତା ଭଉଣୀ।
ସିଏ ମୋ ଭାଇ, ଛୋଟା ସା ବଚ୍ଚା କଣ କୁକୁର।
ସେ ଝିଅଟେ।
ଏ ଝିଅଟେ। ହଉ, ତୁମ ଭଉଣୀ। ହଉ, ଠିକ ଅଛି, ସିଏ ମୋ ଭଉଣୀ, ସାନ ଭଉଣୀ। ତ ଯାହା କହିବି ସେଇଆ କରିବି। ଯାହା ଘରୁ ଯାଇ କହିବି ଯା ଚୋରି କରିବି, ଚୋରି କରିବି।
ଚଲ ଚଲ ଲାଗେ, ଗୋଲ ଲାଗେ, କୁଣ୍ଡେଇ ହେଲା।
ଆଉ ଟିକେ ଚାଲୁଛନ୍ତି ବୋଲି ତାଙ୍କୁ ଟିକେ ଖୁସି ଲାଗୁଛି। ଆଉ ଏଠି ଆମର ସିମେଣ୍ଟ ଆସିବ ବୋଲି ଆସିନି, ସିମେଣ୍ଟ ଆସିବ। ଓଇ ଓଇ, ଜନ୍ ନେଇ ଆସିବୁ ଚିକେନ କିଲୋ। ଯିବୁନି, ଖାଲି ବସିବୁ, ବସିବୁ ଏଠି ବସିବୁ। ସିଏ ସେପଟରେ ମେ ହେଉଛି। ମୋର କେତିକି କେତିକି ଭାଇ ଭଉଣୀ ଦେଖ। ଏଠି ହେଉଛି ଭଉଣୀ, ସେଠି ହେଉଛି ସବୁ ଭଉଣୀ। କେହି ଭାଇ ନାହାନ୍ତି ମୋର, ସବୁ ମୋର ଭଉଣୀ। ମୋ କଥା ଶୁଭୁନି? ଶୁଭୁନି ମୋ କଥା? ହଉ, ଆଉ ଇଏ ହେଉଛନ୍ତି, ଆଙ୍କୁ ତ ଚିହ୍ନଥିବେ ଆପଣ। ଇଏ ଆମର ଜଣାଶୁଣା, ମୋର ଗୋଟେ ବୋଲି ପତେ ମୋର। ଇଏ ପତିଦେବ ନୁହେଁ, ଇଏ ମୋର ଶତ୍ରୁଦେବ। ଇଏ ମୋ ଶତ୍ରୁ, ଏକମାତ୍ର ଶତ୍ରୁ କାହାର।
ଚଲ ଚଲ ଲାଗେ, ଗୋଲ ଗୋଲ ଲାଗେ, କୁଣ୍ଡେଇ ହେଲାଣି। ଧରୁନୁ ବ୍ରସଟା।
ବ୍ରସ୍ ଆଣିକି ଦେ।
ଥିବ ଛାଲି।
ତାଙ୍କୁ ପୁରା ମୁଁ ଘୁଞ୍ଚି ଯାଏ, ନହେଲେ ମୋ ଉପରେ ବି ପାଣି ପକେଇଦେବ, ତାଙ୍କୁ ଭରସା ନାହିଁ।
କ୍ୟାମେରା ବୁଲା।
କ୍ୟାମେରା ବୁଲେଇଛି। ଚାଲ ଯିବା ଏବେ, ଯିବ। ସେ ନେଇକି ଆସନ୍ତୁ ସବୁ ତ ଏଇକି ସବୁ ନେଇକି ଆସିବୁ କି।
ପଡ଼ିଛି। ଆଉ ବାପା ପୁରା ରାଗିକି ପଳେଇଲେଣି, ଏପର୍ଯ୍ୟନ୍ତ ସିମେଣ୍ଟ ଆସିନି ବୋଲି।
ମୁଁ ଯାଉଛି କଲେଜ।
କାହିଁକି?
ପାଣି କଣ ରିଟର୍ନ ଆଇଲାନି।
ସିମେଣ୍ଟ ଆସିନି, ତମେ ଯିବ ପୁଣି, ବାପା ଆସିକି ରାଗିଛି।
ବାପା ଏଇନେ କଲ୍ କରିବେ ମତେ। ନୋ, ଟିକେ ପୁଛିବା ମୁହଁଟା ଅଧିକା ଆଉ ସଦାବେଳେ ଗୋଟେ।
ମୋ ଶାଢ଼ୀ ଉଦା କରି କାହିଁ ତମ ଗେଞ୍ଜିରେ ପୋଛିବ ନା?
Thank you.
ମାରୁଛ। ନାଚି ନାଚି ଯାଉଛନ୍ତି। ଚલો, ମାଉସୀ ଆସନ୍ତୁ, ତାପରେ ବ୍ଲଗ୍ କଣ୍ଟିନ୍ୟୁ। ଆମର ମାଉସୀ ଆସିସାରିଲେଣି, କିନ୍ତୁ ଗେଟ୍ ବି ପଡ଼ିବନି।
ଏମିତି କହି ଆରମ୍ଭ କରିବା।
ମିସ୍ତ୍ରୀ ଆସିବେନି, କ୍ୟାନସଲ ହେଇଯାଇଛି। ପୁଣି ଯାଇ ରବିବାର ଗେଟ୍ ବି ପଡ଼ିବ। କିନ୍ତୁ ମାଉସୀ ଆସିକି ଫସି ଯାଇଛନ୍ତି। 50 ଟଙ୍କା ଟଣ୍ଡିଲେ ଆମର ପୁରୀ ତରକାରୀ ଆସିବ, ଖାଇବୁ।
ଦେଖ।
ଏଇଠି ଦେଖ, କଣ ଟିକେ କୁହ।
କଣ କହିମି? ତମେ ତ କହୁଛ, ମୁଁ କଣ କହିବି?
କିଛି କହିବନି। ମୁଦି କେୟାର ମାଉସୀ, ସବୁ ଚିହ୍ନିଛନ୍ତି ମୁଦି କେୟାର ମାଉସୀ।
ଦେଖ, ଆଉ କଣ କହିମି?
ମୁଦିକାର ଗଛ।
ଫୁଲେଇ ଅଛି ମୋ ବୋଉଟି, ଫୁଲେଇ ଅଛି।
ମୋଠୁ ଅଧିକା ମୋ ମାଉସୀ ଫୁଲେଇ ଅଛନ୍ତି।
ମୁଁ କମ୍, ସିଏ ବେଶୀ।
ମୁଦିକାର ଅଛି ନା ଛାତି ନା?
ଆଗ ଭିଡିଓ ଦେଖିଥିଲେ ମାଉସୀଙ୍କର, ସେଇଟା ଖରାପ ହେଇଗଲା, ଏଇଟା ଭଲ ଭିଡିଓ ହଉଛି। କୁହ, ଭଲ ଭିଡିଓ ହେଲା ଏଇଟା।
ମୁଁ କହିବି।
ସିଏ କହିବେନି, କିନ୍ତୁ ଭିଡିଓ ଖରାପ ହେଇଯାଉଛି। ଟିକେ ହାଇ କରିଦିଅ, ଟିକେ ଲାଇକ୍ ସବସ୍କ୍ରାଇବ କରିଦେବେ।
ହଁ।
ଲାଇକ୍ କରିବା ତ କହୁନ।
ଲାଇକ୍ କରିବା ତ କହୁନ।
ଲାଇକ୍ କର।
ଏଇଠି କୁହ।
ଲାଇକ୍ କର।
ସବସ୍କ୍ରାଇବ କର।
ମୁଁ କହିବିନି।
ତାଙ୍କର ଭିଡିଓ ଭଲ ହେଲା, ସେଥିପାଇଁ ଆଉ ଥରେ ହେଲା, କିନ୍ତୁ କହୁଛନ୍ତି ମୁଁ କହିବି, ତାଙ୍କୁ ନାଜ ମାରୁଛି। ବସ, ଆସିଗଲା ବରା, ଘୁଗୁନି, ପୁରୀ, ଖାଇବା।
ନାନୀ, ଆସୁନୁ।
ଆମେ ଏବେ ଖାଇବା।
ମାମା କଥା ତୁ ଖା, ଫଟୋ ଉଠେ ମୋ ମା ଏଠି ଘୁଞ୍ଚା।
ବସ ବସ।
ମୁଁ ବାପାକୁ କହିନି ବୋଲି ସିମେଣ୍ଟ ଆଣୁ, ଫଟୋ ଉଠେଇ ଦେଇଯିବା।
ଏବେ ଯିବା ଆମେ ରୋଷେଇ କରିବା। ଏଠି ଆମର ସିମେଣ୍ଟ ଆସିଯାଇଛି, କିନ୍ତୁ କାମ ହେଲାନି। ଆଉ ଜଣେ ବସି ମୋବାଇଲ ଟିପୁଛନ୍ତି। ଆଉ ଆମର ଏଠି ମୁଁ ବଡ଼ି ବନେଇଥିଲି, ଏଠି ବଡ଼ି ଶୁଖୁଛି। ମୁଁ ପଟାରେ ବନେଇଥିଲି, ଉଠି ଯାଇଛି ବଡ଼ି। ଗୋଟେ ଗୋଟିଏ ଉଠି ଯାଇଛି। ଆଉ ସିମେଣ୍ଟ ଆସିକି ଏଠି ରଖା ହେଇଛି, ମିସ୍ତ୍ରୀ ଆସିଲେନି। ଆଉ ଜଣେ ଏଠି ବାହାରେ ବସିକି ମୋବାଇଲ ଟିପୁଛନ୍ତି।
କାଲି ଦେଖା କଣ ହବ ଆଉ।
କାଲିଠି ଡ୍ୟୁଟି ଷ୍ଟାର୍ଟ ହେଇଯିବ। ବହୁତ ଛୁଟି ନେଇଗଲେ, ଗୁଡ଼ ଗୁଡ଼ ହେଇକି। ଏବେ ଗୁଡ଼ ଟିକେ ଶୁଖିଛି, ଏବେ ଚାଲିଲେ କାମ କରିବା।
ଇଞ୍ଜେକ୍ସନ ଶୁଖେଇକି ଦେଖା ଯିବା।
ଏବେ ଯିବେ। ଆଇଲେ ମୋର ହିରୋଇନ ମାଉସୀ, ରାଜୁ କତିରେ ଭିଡ଼ିଓ କରିବେ। ଅଶୋକର ଆଉ ଗୋଟେ ନାଁ ହେଉଛି ରାଜୁ। ହଁ, ନା, ଏତେ ପିତା ଖାଇହବନି।
ମୋର ଫଟୋ ଉଠା।
କାଲି ପିତା ଖିଆ ହେଇଛି। ଫଟୋ ଉଠେଇବ, ଗୋଟେ ପିସ୍ 50 ଟଙ୍କା।
ପଇସା ନଉଛି।
ହଉ, ମମି ଏଠି ଲିମ୍ବ ପିତା ଧରିକି ବୁଲୁଛନ୍ତି, ଖାଲି କହୁଛନ୍ତି।
ଫିଲ୍ଟର ଦେଇ ଉଠେଇବା ବୁଢା କରି ମାଉସୀ।
ଏବେ ତାଙ୍କର ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି।
ଏଇଟା ବି ଗୋଟେ ଉଠା।
ସେଇଟାରେ ଗୋଟେ ଉଠା।
ଏଇ ପଟରୁ ଉଠା, ଭଲ ଦେଖାବ।
ତୁମେ ଯୋଉ ପଟରୁ ବସିବ, ମୁଁ ସେଇ ପଟରୁ ଉଠେଇବି ନା କୋଉ ପଟରୁ?
ଧର ଧର, ବୋଲ ଏପଟିକି ଆମର।
ଫଟୋ ଉଠେଇବା ପାଇଁ ବାବା ଗୋଡ଼ ଖରାପ ଦେଖାଯାଉନି।
ମୋବାଇଲ ଧରିକି ବ୍ୟସ୍ତ।
ଆଉ କଣ କରିବି, ମତେ ତ ଫଟୋ ଉଠେଇବା କ୍ୟାମେରାମ୍ୟାନ ସଜେଇ ଦେଇଛନ୍ତି। ଆଉ କଣ ହିରୋ ହିରୋଇନ ହେଇଗଲ ପୁରା। ଆଖି ବୁଜିଦେଲ ତମେ।
ସିଏ ତା ଧନ୍ଦା ରହିଛି, ଭିଡ଼ିଓ।
ହେଲା।
ହେଲା, ଗୁରା ହେଲ।
ଶାଢ଼ୀକି ନୀଳ କରିଦେଲା, ମତେ ଗୋରା କରିଦେଲା, ବଢ଼ିଆ ହେଇଛି ଶାଢ଼ୀଟା, ବଢ଼ିଆ ହେଲା ଦେଖ।
ଆଉ ଆମର ଏଠି ବାଇଗଣ ଗଛ, ଦିଟା ବାଇଗଣ ନେଇ ଖିଆ ସାରିଲାଣି। ସେ ବାଇଗଣ ଗଛ ମମି ଲଗେଇଥିଲେ ମଗୁସୁର ମାସ ଆଗରୁ।
ସେଲ୍ଫି ନଉନୁ ଦେଖିଆ ତୋର ମୋର।
Selfie, selfie.
ତାଙ୍କର ଫଟୋ ଉଠାନ୍ତୁ। ଚାଲ, ଆମେ ରୋଷେଇ କରିବା। 10:30 ହେଲାଣି, ପୁଣି ରୋଷେଇ ଲେଟ୍ ହେଇଯିବ, ଖିଆ ପିଆ ସବୁ ଲେଟ୍। ଆମ ନାଲି ଏଠି ଶୋଇଛି, ଆଉ ଗୋଟେ ନାଲି ଏଇଠି ବସିକି ଫଟୋ ଉଠଉଛି, ବୁଝିପାରୁଛ? ଆଉ ହେଇଛି ହେଇଛି।
ଦେଖି ସୁନ୍ଦର ସେଲ୍ଫି ନେଲା ବେଳକୁ କେତେ ବଢିଆ ହେଇଯାଉଛି।
ହଁ ବା, ସେଲ୍ଫି ନେବା ନା। ମୋ ମାଉସୀ ଗୋଟେ ବଡ଼ ମୋବାଇଲ ଦରକାର ହେଲାଣି। ମାଉସୀ, ଗୋଟେ ବଡ଼ ମୋବାଇଲ ଧର ଏବେ।
ବଢିଆ ହେଲା ନା ଏଇଟା? କି ସୁନ୍ଦର, ଯୋଉଟା ରଖିବୁ ଭଲ।
ଆଉ ଛୋଟ ମୋବାଇଲ ଚଳିବନି ତମର।
ଶୁଣିଗନ, ଏଇ ବେକ କେମିତି ଦେଲି।
ମାଳ, ତୁ ଭଲରେ ମୋବାଇଲଟା ଧରିଥା।
ଥାପଡ଼ି ଦେଡ଼ା।
କାହିଁକି?
ବିଷମଙ୍କ ଧରିଛି, ଖସି ପଡ଼ି ଯଦି ଯିବ କାରଣ ଘର।
ମମିଙ୍କର କଣ ପଇସା ନାହିଁ ନା, ଆଉ ଗୋଟେ ମୋବାଇଲ କେମିତି?
ବାବା, ଘରଟା କେମିତି ହବ ମୋର ସେଇ ଚିନ୍ତାରେ ମୋ ମନଟା ଜମା ଭଲ ଲାଗୁନି।
ଜମା ଭଲ ଲାଗୁନି। ଆଇସ୍କ୍ରିମ୍ ବିକ୍ରି ଆଇଲେଣି।
ଦେଖ କେତେ ବଢିଆ।
ଆଜି ମିସ୍ତ୍ରୀ ଆଇଲେନି ବୋଲି ସମସ୍ତଙ୍କ ମନ ଦୁଃଖ, କାହିଁକିନା ସବୁ ଆସିକି ରହି ଏଇଭଳିଆ ଖାଲି ମିସ୍ତ୍ରୀ ହଇରାଣ କରୁଛନ୍ତି।
ହେଲା ନା? ଏଇଟା ବଢିଆ। ଦେଖରେ କେତେ ରଙ୍ଗ କଲୁଣି।
ନା, ମୁଁ ଦେଖିବିନି। ତମେ ଫଟୋ ଉଠଉଛ, ମତେ କଣ ଦଉଛ? ଫଟ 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 ଫଟ। ମୋ ବାପା ଆଉ ଟିକେ ଆଇସ୍କ୍ରିମ୍ ନେଇ ଆସିବେ।
ମୋ ନାନୀର ମୋର ଗୋଟେ ଉଠାନ୍ତି।
କେତେ ଫଟୋ ଉଠଉଛନ୍ତି?
କେତେ ଫଟୋ ଉଠେଇବୁ ବାବା?
ହୁଁ। ଫଟୋଟା କଣ କରିବ? ସେଟା ବନ୍ଧେଇକି ରଖନ୍ତୁ, ଉଠାନ୍ତୁ।
ଆମେ ଦି ଭଉଣୀର କି ସୁନ୍ଦର ଉଠେଇଦେଲା, ତମେ ଉଠେଇବ ନହେଲେ।
ହଉ, ରଖୁଛି, ଯାଇ ରୋଷେଇ କରେ। ରୋଷେଇ କରିସାରିଲା ଦେଖିବା କଣ ରୋଷେଇ ହବ। ଏପର୍ଯ୍ୟନ୍ତ ଠିକ୍ ହେଇନି, 10:30 ହେଲାଣି।
ବାବା, ଆମର ଘର
ଥାଉ।
ଏବେ ଖାଇବା ଆସିଯାଇଛି ଭାତ, ଚିକେନ ତରକାରୀ, ଏଠି ଭେଣ୍ଡି ଦଳା। ଆମର ପତିଦେବ ଖାଇଲେଣି। କେମିତି ହେଇଛି ଆଜି? ଆଜି ମାଉସୀ ରୋଷେଇ କରିଛନ୍ତି। ଆଜି ମୁଁ ରୋଷେଇ କରିନି, ମାଉସୀ ରୋଷେଇ କରିଛନ୍ତି। ସେ ଘରେ ମାଉସୀ ବାପା ଖାଉଛନ୍ତି, ମୁଁ ବି ଖାଉଛନ୍ତି, ଆଉ ମୁଁ ଏ ଘରକୁ ନେଇ ପଳେଇ ଆସିଛି। ଆମେ ଦୁଇ ଜଣ ଖାଉଛୁ। ଆଉ ଆମେ ଖାଇଦେବୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଗୋଡ଼ ଭଲ ନାହିଁ ବୋଲି ଗୋଡ଼ ଟେକା ହେଇକି ଅଛି, କେହି ଖରାପ ଭାବିବେନି। ଟାଇମ୍ ଆସି 6:30 ହେଇଗଲାଣି। ଅଶୋକ ଏବେ ପଡ଼ିଆରୁ ଖେଳିକି ଆସିସାରିଲେଣି। ଆସିକି ତାଙ୍କ ଗୋଡ଼ ସଫା ଅଛନ୍ତି ମଲମ ଲଗେଇ। ଆଉ ମୁଁ ଯାଉଛି ଏଇ ଶୁଣା ଭଜା ଭାଜିମି। ଆଜି ରାତିରେ ଗରମ ଭାତ ହେବନି, ସଜ ପଖାଳ ଖିଆଯିବ। ସେଥିପାଇଁ ଯାଉଛି ଫୁଲକୋବି ଆଳୁ ଭାଜିମି। ଭାଜି ସାରିନି ପୁଣି ଖିଆପିଆ ହେବ।
ଚିକେନ ସରିଲେ?
ଚିକେନ୍ ସଜା, ଚିକେନ୍ ଅଳ୍ପ ଅଛି, ବାପା ଖାଇଦେବେ। ଆଉ କାଇଁ ତମର ଲାଗିଥାନ୍ତା ଚିକେନ୍?
ନା, ଦରକାର ନାହିଁ।
ଭଜା ଭାଜି ପଖାଳ ଖାଇବା। ଖେଳିଲ ନା ଆଜି?
ଖେଳିବନି। ଗୋଡ଼ ବିନ୍ଧୁଛି, ଛାଡ଼ୁନି।
ଗୋଡ଼ ବିନ୍ଧୁଛି, ଖେଳି ପାରିନାହାନ୍ତି, ପଛରେ ଖେଳିବା ଆଉ।
ଓ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, good night, bye bye.